ଜମି ହାତେଇବେ କମ୍ପାନୀ, ଜମିହରା ହେବେ ଆଦିବାସୀ। କ'ଣ ଖାଇବେ, କିପରି ବଞ୍ଚିବେ ଆଦିବାସୀ? ଆଦିବାସୀଙ୍କ ଉପରେ ଦରଦ କାହାର ବି ନାହିଁ।
ତାହେଲେ ଆମର ପନ୍ଥା ରହିବ ନାହିଁ। ସେଥିପାଇଁ ଆମେ ଜୀବନ ଦେବୁ, ରକ୍ତ ଦେବୁ ପଛେ ସିନା ଏ ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ ବୋଲି।
ମାଲାମାଲ ହେବ ଡାଲମିଆ ଆଉ ଦରିଦ୍ର ହେବେ, ବିତାଡ଼ିତ ହେବେ ଗ୍ରାମବାସୀ। ଚିନ୍ତା ବଢ଼ିଛି ବର୍ତ୍ତମାନ। ଖଣି ଖାଦାନକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ, କିନ୍ତୁ ଡାଲମିଆ ସରକାରଙ୍କୁ ଚାପ ଦେଇ ଜମି ହାତେଇବାକୁ ଯାଉଛି। ମାଲକାନଗିରି ମାଟାପାକା ଉପରେ କୁଦୃଷ୍ଟି ପକାଇଛି ଡାଲମିଆ। କ'ଣ ଆରମ୍ଭ ହେଲା କି ପୁଣି ବ୍ରିଟିଶ ଶାସନ? କ'ଣ ସତରେ ଜମି ଚାଲିଯିବ? କ'ଣ ସତରେ ହଜାର ହଜାର ମୂଲ୍ୟବାନ ଜଙ୍ଗଲ ନଷ୍ଟ ହେବ? କ'ଣ ଗରିବ ଖଟିଖିଆଙ୍କ ଜୀବନ ଜୀବିକା ଚାଲିଯିବ କି କମ୍ପାନୀ ହାତକୁ? ପ୍ରକୃତିକୁ ବଞ୍ଚେଇବା ନାଁରେ ପ୍ରକୃତିକୁ ନଷ୍ଟ କରିବ କି ସରକାର? ବିକାଶ ନା ବିନାଶ?
ସଂଘର୍ଷ ଟିଭିକୁ ସ୍ୱାଗତ। ଆଜି ଆମେ ଆସିଛୁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତର ନିଲିଗୁଡ଼ା ଗ୍ରାମରେ। ଆଜି ଭିଟା ମାଟିକୁ ଛାଡ଼ି ନପାରି ଏମାନେ ଡାଲମିଆ କମ୍ପାନୀକୁ ସରକାର ହସ୍ତାନ୍ତର କରି ଦେବାରୁ ଗ୍ରାମବାସୀ ତାଙ୍କୁ ବିରୋଧ କରୁଛନ୍ତି। ଏ ବିଷୟ ନେଇ ଆମେ ପଚାରିକି ବୁଝିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ଅଛି।
ତ ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମଡ଼କାମୀ, ଉସ୍କାଲବାଙ୍ଗ ଜୋନ୍ର ସଭାପତି। ତ ଏ ସମାଜ ଲୋକମାନଙ୍କର ପ୍ରତିବାଦ ଯେ ଏଇ ନେଲିଗୁଡ଼ା ପଞ୍ଚାୟତର ସାରେ ଗୋଟିଏ ଗାଁ ଆଦାନୀ କମ୍ପାନୀକୁ ସରକାର ଟେକି ଦେବା ପାଇଁ ଚାହିଁଛି, ଆଉ କତାମାଟାରେ ଡାଲମିଆ କମ୍ପାନୀକୁ ଟେକି ଦେଇଅଛି। ସେଥିପାଇଁ ଆମେ ସବୁବେଳେ ତାଙ୍କ ଶୁଣିକିନା ଆମେ ବିରୋଧ କରୁଛୁ। ଆମେ ମରିଲେ ମରିବୁ ପଛେ ସିନା ଆମର ଭିଟାମାଟି, ଆମର ଜନ୍ମ ମାଟି, ଜଳ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ।
ଆପଣମାନେ ଦେଖିପାରୁଥିବେ ଯେଉଁ ଇଏ ଗାଁରେ, ନିଲିଗୁଡ଼ା ଗ୍ରାମରେ ଯେଉଁ ଆଦିବାସୀମାନଙ୍କ ଜମିକୁ ପ୍ରଶାସନ ଡାଲମିଆ ଆଉ ଆଦାନୀଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରଚେଷ୍ଟା କରୁଥିବାରୁ ଗ୍ରାମବାସୀମାନେ ତାଙ୍କ ବିରୋଧ କରୁଛନ୍ତି। ତ ଏ ବିଷୟ ନେଇ ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ଅଛି ପଚାରି ବୁଝିବା। ଆଜ୍ଞା, କ'ଣ ହେଉଛି?
ଆଜ୍ଞା, ଜମିଟା ଦେଖନ୍ତୁ ଆଜ୍ଞା, ଆମ ଜମି ଯେଉଁ ଏ ଆମର ଉସ୍କାଲ, ଆମ ନେଲିଗୁଡ଼ା ପଞ୍ଚାୟତରେ ଉସ୍କାଲବାଙ୍ଗ ଗ୍ରାମରେ ଏତିକି ହେକ୍ଟର, ଏତିକି ହେକ୍ଟର ଜମି ଯିବ ହେଲା, ଆମେ ସବୁ ଜାଣି ସାରିଲୁଣି। ସେ ଜମି ସରକାର ନେବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ନ୍ୟୁଜ୍ରେ, ପ୍ରତ୍ୟେକ ଚ୍ୟାନେଲରେ, ପ୍ରତ୍ୟେକ ଇଏରେ ଦେଖୁଛନ୍ତି, ଭାଇ ଭାଇ ଭିତରେ ଲଢ଼େଇ ହେଉଛି। କେଉଁ ପାଇଁ? ଜମି ପାଇଁ ହଣା କଟା ହେଉଛି, ଦେଖୁଥିବେ। କିନ୍ତୁ କମ୍ପାନୀ ଆସିଲେ ଆମେ ଛାଡ଼ିବୁ କି? ଭାଇକୁ ଭାଇ ମାରୁଛି ଆଜିକାଲି ତୀରରେ, ଯେଉଁ ଜମି ପାଇଁ ଇଞ୍ଚି ଦେବୁ ନାହିଁ ବୋଲି। ଯେଉଁ କମ୍ପାନୀ ଆସିଲେ ଆମେ ଛାଡ଼ିବୁ କି ଆଜ୍ଞା? କମ୍ପାନୀକୁ ମଧ୍ୟ ଆସିଲେ ଆମେ ଜମା ଛାଡ଼ିବୁ ନାହିଁ। କମ୍ପାନୀ ଏଠି ଇଞ୍ଚିଏ ମଧ୍ୟ ନେଇପାରିବନି ଆମ ଜମିକୁ। ତେଣୁ ଜମି ଦେବୁ ନାହିଁ ବୋଲି ଆମେ ଏକଜୁଟ ହେଉଛୁ। ଇଞ୍ଚିଏ ମଧ୍ୟ ଜମି ଦେବୁ ନାହିଁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ଆସିକି ଜମି ଆଟାକ୍ କରିବ, ଯଦି ଲୋକଙ୍କଠୁ ଜମି ନେବା ପାଇଁ ଚାହୁଁଛି, ହେଲେ ପ୍ରଥମେ ଆମ ଏ ଆଦିବାସୀଙ୍କୁ, ଆମ ଏଇ ଏରିଆର ଆଦିବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦିଅନ୍ତୁ। ତାପରେ ଯଦି ଜମି ନେବାର ଅଛି ଜମି ନେଇପାରିବେ। କିନ୍ତୁ ଆମେ ଏଇ ଆଦିବାସୀ, ଆମ ଏରିଆର ଆଦିବାସୀ ଯେତିକି ଲୋକ ଯାକ ବଞ୍ଚିଛୁ, ସେତେବେଳେ ଯାକ କୌଣସି କମ୍ପାନୀ ନେଇପାରିବ ନାହିଁ ବୋଲି ଆମେ ଦାବି ରଖୁଛୁ ଆଜ୍ଞା। ମରିବି ପଛେ ଜମି ଜଳ ଜଙ୍ଗଲ ଛାଡ଼ିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।